ହୋଇଥିଲା କି ପିଏମ୍ ମୋଦିଙ୍କ ଫିରୋଜପୁର ପହଞ୍ଚିବା ରୁଟ୍? ରୁଟ୍ ବିଷୟରେ ଜାଣିସାରିଥିଲେ କି ବିକ୍ଷୋଭକାରୀ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିରୋଜପୁର ରୁଟ୍ ଲିକ୍ ହୋଇଥିବା ନେଇ ହେଉଛି ଚର୍ଚ୍ଚା। ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ରୁଟ୍ ବିଷୟରେ ପୂର୍ବରୁ ହିଁ ଜାଣିସାରିଥିଲେ ବିକ୍ଷୋଭକାରୀ। ପରେ ନିକଟସ୍ଥ ଗାଁ ପ୍ୟାରାଣାରେ ସ୍ପିକରଙ୍କ ମାଧ୍ୟମରେ ଘୋଷଣା କରି ଭିଡ଼ ଜମାଇଥିଲେ ଏବଂ ପୁରା ରୋଡ ବନ୍ଦ କରିଦେଇଥିଲେ ବିକ୍ଷୋଭକାରୀ। ସେତେବେଳକୁ ସେଠାରେ ପହଞ୍ଚି ସାରିଥିଲେ କେତେକ କୃଷି ସଂଗଠନ। ପ୍ରଥମେ କିନ୍ତୁ ସେମାନେ କେବଳ ରାଲିରେ ଯାଉଥିବା ଭାଜପା କର୍ମଚାରୀଙ୍କ ବସ୍ ଅଟକାଉଥିଲେ, ଯାହା ନିଜେ ବିକ୍ଷୋଭକାରୀ କ୍ୟାମେରା ସାମ୍ନାରେ କହିଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କେବଳ ସେତିକି ନୁହେଁ, ଏବେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପିଏମ୍ ମୋଦିଙ୍କ ରୁଟ୍ରେ ନିୟୋଜିତ ପୋଲିସ କର୍ମୀ ଭିଡ଼ ହଟାଇ ରାସ୍ତା ଖାଲି କରିବା ପରିବର୍ତ୍ତେ ବିକ୍ଷୋଭକାରୀଙ୍କ ସହିତ ଚା'ର ମଜା ନେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପଞ୍ଜାବ ସରକାର ଏବଂ ସେଠାକାର ପୋଲିସ କର୍ମୀଙ୍କ ଦାୟିତ୍ୱହୀନତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ପିଏମ୍ ମୋଦିଙ୍କ ରାସ୍ତା ଅଟକାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ଷୋଭକାରୀ। ପ୍ରଥମେ ତ ସେମାନେ ଭାଜପା କର୍ମଚାରୀଙ୍କ ବସ୍ ଅଟକାଇଥିଲେ, କିନ୍ତୁ ପରେ ପ୍ରଧାନମନ୍ତ୍ରୀ ବଠିଣ୍ଡା ରୋଡ ଦେଇ ମୋଗା ହାଇୱେ ଦେଇ ଯାଉଥିବା ବିକ୍ଷୋଭକାରୀ ଜାଣିସାରିଥିଲେ, ଯାହାପରେ ତୁରନ୍ତ ସେମାନେ ନିକଟରେ ଥିବା ଗାଁ ପ୍ୟାରାଣାରେ ସ୍ପିକରକୁ ଏହି ବାବଦରେ ସୂଚନା ଦେଲେ। ଖାଲି ସେତିକି ନୁହେଁ, ସମସ୍ତଙ୍କୁ ମେସେଜ ମାଧ୍ୟମରେ ମଧ୍ୟ ଜଣାଇଥିଲେ। ଏହାପରେ ଟ୍ରଲି ମାଧ୍ୟମରେ ପୁରା ଫ୍ଲାଇଓଭରକୁ ବନ୍ଦ କରିଦିଆଗଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠାରୁ ବାଧ୍ୟ ହୋଇ ଫେରିବାକୁ ପଡ଼ିଲା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀଙ୍କ ରୁଟ୍ରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇନଥାଏ, କିନ୍ତୁ ଏହାକୁ ନେଇ ଖାମଖିଆଲ ହୋଇଯାଇଥିଲା ପଞ୍ଜାବ ପୋଲିସ। ଲୋକଙ୍କ କହିବା ହେଉଛି, ସେମାନେ ଡ୍ୟୁଟି ନାଁରେ କେବଳ ଛିଡ଼ା ହୋଇଥିଲେ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାକର୍ମୀ ଫେରିବାକୁ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଭାଜପା ନେତାଙ୍କ କହିବା ହେଉଛି, 10 ମିନିଟ୍ ପୂର୍ବରୁ କୌଣସି ଭିଡ଼ ନଥିଲା, କିନ୍ତୁ ସଡ଼କ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ଯିବା କଥା ଶୁଣିବା ମାତ୍ରେ ସୂଚନା ଲିକ୍ ହୋଇଯାଇଥିଲା, ଯାହାପରେ ଭାରି ଭିଡ଼ ଦେଖିବାକୁ ମିଳିଥିଲା। Bureau report, Nandighosh digital.